ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଆଉ ଖୁସିରେ ବି ଅଛି। ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ମୋ ଝିଅର ବ୍ରେକଫାଷ୍ଟ କତିରୁ ଆମେ ଗୋଟେ ନୂଆ ଭିଡ଼ିଓ ବନେଇବା। ଆଉ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ ମୋ ଝିଅର କ'ଣ ଅଛି, ମନ ପସନ୍ଦିଆ କ'ଣ ତା'ର ଆଜି ବନେଇକି ତାକୁ ଦେବି। ଆଉ ଚାଲନ୍ତୁ କିଚେନକୁ ଯିବା, ଦେଖିବା। ଆପଣମାନଙ୍କର ଯଦି ପସନ୍ଦ ଥିବ ମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ କେଉଁମାନଙ୍କୁ ଖାଇବାକୁ ବି ଭଲ ଲାଗେ, ସେମାନେ ବି ଲେଖିକି ଜଣେଇବେ। ଆଉ ଡେରି କରିବା କାହିଁକି, ଚାଲନ୍ତୁ ଯିବା କିଚେନକୁ। ଆସନ୍ତୁ ଯିବା କିଚେନକୁ।
ସକାଳ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆମର ସକାଳୁ ସକାଳୁ ଆଜି ନୂଆ ବ୍ଲଗ୍ଟେ ବନେଇବା। ଦେଖନ୍ତୁ, ମୁଁ ସକାଳୁ ମୋ ଝିଅ ପାଇଁ ବ୍ରେକଫାଷ୍ଟ କରି ବନାଉଛି। ଆମ ଝିଅର ହେଉଛି ପସନ୍ଦ ଚାଉମିନ। ମୋ ଝିଅକୁ ପସନ୍ଦ। ମୋ ଝିଅକୁ ସକାଳୁ ସକାଳୁ ଟିଫିନ୍ ବନେଇକି ଦେଉଛି, ଖାଇକି ସ୍କୁଲ ଯିବ। ତାର ବହୁତ ପସନ୍ଦ ଚାଉମିନକୁ, ଚାଉମିନ ବନାଇ ଦେଉଛି। ରେଡ଼ି ହେଇଗଲାଣି। ଏବେ ସବୁ ସୋୟାବିନ୍ ସସ୍, ଟମାଟୋ କେଚପ ସବୁ ପକାଇଦେବା। ଧନିଆ ପତ୍ର ପକାଇଦେବା। ଆମର ଚାଉମିନ ରେଡ଼ି ହେଇଗଲା। ମୋ ଝିଅ କାଲି ସକାଳ ବ୍ରେକଫାଷ୍ଟ କରିକି ସ୍କୁଲ ଯିବ। ସ୍କୁଲକୁ ଯିବ, ସେଥିପାଇଁ ତାକୁ ବନେଇ ଦେଉଛି। ଆଉ କେଉଁମାନଙ୍କୁ ବେଶୀ ଚାଉମିନ ପସନ୍ଦ, କମେଣ୍ଟ ବକ୍ସରେ ଲେଖିବେ। ଆଉ ସକାଳୁ ସକାଳୁ ଆସନ୍ତୁ, ଆମ ଘରେ ଆଜି ବ୍ରେକଫାଷ୍ଟ କରିକି ଯିବେ ଚାଉମିନ। ଆଉ ଚାଲନ୍ତୁ, ଆମ ଝିଅର ଟାଇମ୍ ହେଇଗଲାଣି, ଆଉ ଦେଇଦେବା ଟିକେ ଖାଇବାକୁ। ଖାଇକି ସେ ସ୍କୁଲ ପଳେଇବ। ତାପରେ ଆମେ ଆଉ ସବୁ କ'ଣ ଘରର କାମ କରିବି, କ'ଣ କ'ଣ କରିବି, କ'ଣ କ'ଣ କରିବିନି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ।
ଆମ ସାର୍ ଏଠି ସକାଳେ ଗାଧେଇ ତାଙ୍କର ପୂଜା କରୁଛନ୍ତି। ଆଉ ଘରେ ପୂଜା ସାରିକି ଏଠି ଆମର ତୁଳସୀ ପୂଜା କରୁଛନ୍ତି। ତାପରେ ଖାଇକି କୁଆଡ଼େ ଯିବେ ଟିଫିନ୍। ମୁଁ ଏପଟେ ଟିଫିନ୍ ବନାଉଛି। ସାର୍ ପୂଜା କରିସାରିଲା ପରେ ଖାଇକି କୁଆଡ଼େ ଯିବେ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଆପଣମାନେ ରହିଥାନ୍ତୁ।
ସାର୍ ମାର୍କେଟ ଯାଇଥିଲେ, ପନିପରିବା ଆଣିକି ଏଠି ବସି ଯାଇଛନ୍ତି ତରକାରୀ। ଏଠି ଆମର ଆସିଲା ବେଳକୁ ଗ୍ୟାସ୍ ସିଲିଣ୍ଡର ଏଠି ଥୁଆ ହେଇଛି। ଏଠି ଆମ ସାର୍ ଆଣିକି ସବୁ ଦୁଆର ମୁହଁରେ ରଖିଦେଇଛନ୍ତି। ଆଉ ଗୋଟେ ଘରକୁ ନେଇଗଲେଣି ଗୋଟେ ବ୍ୟାଗ୍। ତାହେଲେ ଦେଖିବା କ'ଣ ନେଇକି ଆସୁ। ଦେଖନ୍ତୁ, ଏଠି ଆଗେ ଗୋଟେ ବ୍ୟାଗ୍ ରଖିଦେଇ ଯାଇଥିଲି, ଆଉ ଏଠି ଗୋଟେ ବ୍ୟାଗ୍। କ'ଣ କ'ଣ ସବୁ ଆସୁଛି, ଚାଲନ୍ତୁ ଦେଖିବା। ଆମ ସାର୍ ଯାଇଥିଲେ ମାର୍କେଟରେ, ସବୁ ଫଳ ପନିପରିବା ସବୁ ନେଇକି ଆସିଛନ୍ତି। ଏଠି ଆମର ହେଉଛି କଦଳୀ, ସପୋଟା, ଅଙ୍ଗୁର, ଆପେଲ ଆଉ ଅମୃତଭଣ୍ଡା ନେଇକି ଆସିଛନ୍ତି। ଏତିକି ଆମର ଫଳ ଆସିଛି, ଆଉ ସବୁ ପନିପରିବା ସବୁ ଆସିଛି ଏଠି। ଏ ଫୁଲକୋବି ଦେଖନ୍ତୁ, ଆଉ ଏଠି ନାଉ, ଏଠି ଆମର କଦଳୀ ଆଉ ବିନ୍ସ, ତଳେ କ୍ୟାରେଟ୍ ବି ଆସିଛି। ଏଠି ଆମର ସବୁ ପନିପରିବା ସବୁ ଆସିଛି। ମୂଳା, ଏଇଟା ତ ତା ନାଁ ଜାଣିନି, ଆଣିକି ଖାଉଛୁ। ମୁଁ ଆଉ ଏଠି ବାଇଗଣ, ସୁଜୁନା ଛୁଇଁ, ଜହ୍ନି ବି ଆସିଛି, ଦେଖିପାରୁଥିବେ। ଭିତରେ ସବୁ ପଶିଯାଇଛି ଜହ୍ନି। ଜହ୍ନି ଆସିଛି ଆଉ ମୂଳା ବି ଆସିଛି, ଏସବୁ ପରିବା ଆସିଛି। ଆଉ ଚାଲନ୍ତୁ ସଜେଇକି ରଖିଦେବା। ଆଜି ଆମର ଦ୍ୱିପହର ଖାଇବା ବି କିଛି ଭଲ ବନାଏନି, ଖାଲି ଡାଲି ଭଜା ହେଇଛି। ଆଉ ଏବେ ସବୁ ପନିପରିବା ଆସିଛି ଆମର, ଆଉ ରୋଷେଇ ହେବନି। ରାତିକି ଏକାଥରେ ଗୋଟେ ଘାଣ୍ଟ ତରକାରୀ ହେବ। ଆଉ ଦେଖନ୍ତୁ, ଆମେ ଏବେ ମାର୍କେଟରୁ ସବୁ ଫଳ ନେଇକି ଆସିଲୁ। ଆଉ ଏଠି ଆମର ପରିବା ସବୁ ଆସିଛି, ସବୁ ରକମର ପରିବା ଅଣା ହେଇଛି। କ୍ୟାରେଟ୍ ଫ୍ୟାରେଟ୍ ସବୁ ନେଇକି ଆସିଛୁ ଆମେ। ଏଠି ସୁଜୁନା ଛୁଇଁ, ଆଉ ଏଠି ତ ସବୁ ରକମର ପରିବା। ଆଉ ତାକୁ ଢାଳିବା ନାହିଁ, ସନ୍ଧ୍ୟାବେଳକୁ ଢାଳିବା, ସାର୍ଙ୍କୁ ଖାଇବାକୁ ଦେବା। ଦେଖିଲେ, ଏମିତି ଟିକେ ଦେଖେଇ ଦେଉଛି। ଆଉ ଭିତରେ ବି ଗୋଟେ କ'ଣ ଅଛି ଦେଖିବା, ଏଇଟା ଢାଳି ଦେଖି। ଦେଖନ୍ତୁ, ଏଠି ଲଙ୍କା ପଡ଼ିଗଲା ସବୁ। ଆଉ ଏଠି ଗୋଟେ କୋବି ଆଣିଛୁ, ଆଉ ନାଉ ବି ଆଣିଛୁ, ସବୁ ନେଇ ଆସିଛୁ।
ଚାଲନ୍ତୁ, ଆମେ ବାଇଗଣ ଦୁଇଟା କାଟିକି ଫୁଲୁରି ବନେଇଦେବା। ଏଇଠି ବେସନ, ଲଙ୍କାଗୁଣ୍ଡ, ଗରମ ମସଲା। ଏଠି ଆମର ଦେଖନ୍ତୁ ଶାଗ ଭଜା ହେଇଛି, ଏଠି ଡାଲି, ଆଉ ଏଠି ଆମର ବାଇଗଣ କାଟି ଦେଇଛି ଫୁଲୁରି ବନେଇବା ପାଇଁ। ଏଠି ବେସନ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ପକାଇକି ତାକୁ ଗୋଳେଇ ଦେଉଛି। ଆଉ ତାୱାରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଠି ଆମର ଗରମ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ତାକୁ ଗୋଳେଇକି ରେଡ଼ି କରିକି ଫୁଲୁରି ଦୁଇଟା କରିଦେବା। ତାପରେ ଆମର ସାର୍ ଖାଇବେ। ଆଉ ଆମ ସାର୍ ତ ପୁରା ମାର୍କେଟ, ପରିବା ମାର୍କେଟରୁ ପୁରା ଉଠେଇକି ପରିବା ନେଇକି ଆସିଛନ୍ତି, କିନ୍ତୁ ଡେରି ହେଇଗଲାଣି, ରୋଷେଇ କରିପାରୁନି, ରାତିକି ରୋଷେଇ କରିବି। ଦେଖନ୍ତୁ, ଭଲ ଭାବରେ ଆମର ଗୋଳେଇ ହେଇଗଲା। ତାପରେ ଆମର ବାଇଗଣ ଫୁଲୁରି ବନେଇଦେବା। ତାପରେ ଦେଖନ୍ତୁ, ଅଳ୍ପ ତେଲରେ ମୁଁ ବନାଉଛି, ସେ ପାଇଁ କଢ଼େଇରେ ଆଉ ତେଲ ଢାଳିକି ଛାଣିନି। ତାୱାରେ ଟିକେ ଅଳ୍ପ ତେଲ ଦେଇକି ତାକୁ ଟିକେ ବନେଇ ଦେଉଛି, ଆମେ ଖାଇବୁ ବୋଲିକି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିଲେ, ଆଉ ସବୁବେଳେ ଭୁଲି ଯାଉଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ, ଆଉ ପାଖରେ ବେଲ୍ ବଟନ୍ ପ୍ରେସ୍ କରିଦେବେ। ଆଉ ଦେଖନ୍ତୁ, ମୋର ଫୁଲୁରି ଏଠି ବନା ହେଉଛି। ଆଉ
ଦେଖନ୍ତୁ, ଆମର ଏଠି ବାଇଗଣ ଫୁଲୁରି ଏତିକି ବନେଇ ଦେଇଛି, ଆଉ ତାପରେ ଏତିକି ପଡ଼ିଛି। ଏଇଟା ହେଇସାରିଲେ ଆମେ ଖାଇବାକୁ ଦେବା। ଏତିକି ଆହୁରି ଅଛି, ସନ୍ଧ୍ୟାବେଳକୁ ବନେଇବି, ଏବେ ଆଉ ଟାଇମ୍ ନାହିଁ ବନେଇବାକୁ।